ଧାରପୁର ପଞ୍ଚାୟତରେ ଗଡ଼ିଲା ସ୍ୱଚ୍ଛତା ରଥ। ପରିବେଶକୁ ନିର୍ମଳ ଓ ସ୍ୱଚ୍ଛ ରଖିଲେ ବିଭିନ୍ନ ଦୁରାରୋଗ୍ୟରୁ, ବ୍ୟାଧିରୁ ମାନବ ସମାଜକୁ ରକ୍ଷା କରାଯାଇପାରିବ। ମଙ୍ଗଳବାର ଦିନ ଧାରପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ରଥର ଶୁଭାରମ୍ଭ କରାଯାଇଛି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଙ୍କୁ ସମ୍ମାନ, ଗାଁକୁ କାମ ପରିକଳ୍ପନାକୁ ସାକାର କରିବାକୁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଯୋଜନାରେ ବରୀ ବ୍ଲକ ଧାରପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ରଥର ପ୍ରଚଳନ କରାଯାଇଛି। ଉକ୍ତ ଯୋଜନାରେ ପ୍ରତ୍ୟେକ ଦିନ ମହିଳାମାନଙ୍କ ଦ୍ୱାରା ଘରକୁ ଘର ବୁଲି ସ୍ୱଚ୍ଛତା ରଥ ମାଧ୍ୟମରେ ସମସ୍ତ ପ୍ରକାର ଅଳିଆ ସଂଗ୍ରହ କରାଯାଇ ସେଗୁଡ଼ିକୁ ପୁନଃ ବ୍ୟବହାର ଉପଯୋଗୀ କରାଯିବ। ଉକ୍ତ ରଥରେ ତିନି ପ୍ରକାର ଅଳିଆ ଅଲଗା ଅଲଗା, ଯଥା ସହଜରେ ନଷ୍ଟ ହେଉଥିବା କଠିନ ବର୍ଜ୍ୟବସ୍ତୁ ଓ ବିପଜ୍ଜନକ ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ। ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ସବୁଜ ପତାକା ଦେଖାଇ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଡାଙ୍ଗି ମୁର୍ମୁ, ଗ୍ରାମ ରୋଜଗାର ସେବକ ତାପସ କୁମାର ସାମଲ, ବିଜୟାନନ୍ଦ ଜେନା, ସୁରେଶ ମଲ୍ଲିକ, ବରମାଳୀ ଜେନା, ରମାମଣି ଶାନ୍ତି ଓ ମିଶନ ଶକ୍ତିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।